କରୋନାକୁ ମାତ୍ ଦେବାକୁ ବ୍ରହ୍ମାସ୍ତ୍ର ହେଲା ପ୍ଲାଜମା ଥେରାପି। ସଫଳ ହେଉଛି ପ୍ରୟୋଗ, ସୁସ୍ଥ ହେଉଛନ୍ତି ଗୁରୁତର। ସେପଟେ ସଂକ୍ରମିତଙ୍କୁ ସଞ୍ଜୀବନୀ ଦେବେ ଯବାନ। କଟକରେ ପ୍ଲାଜମା ସଂଗ୍ରହ ପ୍ରକ୍ରିୟା ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବି ପ୍ଲାଜମା ଡୋନେଟ୍ ପାଇଁ କଲେ ଅପିଲ। ରାଜ୍ୟରେ ବଢୁଛି ସୁସ୍ଥତା ହାର। ଗତ 24 ଘଣ୍ଟାରେ 515 ସୁସ୍ଥ, 736 ନୂଆ ସଂକ୍ରମିତ ଚିହ୍ନଟ, 5 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ ଜାରି ରହିଛି କରୋନା ତାଣ୍ଡବ। 39,000 ଛୁଇଁବ କରୋନା ପଜିଟିଭ ସଂଖ୍ୟା। ଗତ 24 ଘଣ୍ଟାରେ 543 ମୃତ, 3,73,000ରୁ ଅଧିକ ରହିଛି ଆକ୍ଟିଭ କେସ୍। କରୋନାକୁ ନେଇ ବ୍ରେକ୍ ଦେବାକୁ ସମର ସଜ୍ଜା। ରାଜ୍ୟର 4 ଜିଲ୍ଲା ସମେତ ରାଉରକେଲାରେ ଜାରି ରହିଛି ଲକଡାଉନ। ଜୁଲାଇ 31 ଯାଏ 4 ହଟସ୍ପଟ ଜିଲ୍ଲା ସହ ରାଉରକେଲାରେ ଚାଲିବନି କୋର୍ଟ କାର୍ଯ୍ୟ। ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଜରୁରୀ କେସ୍ ଥିଲେ ହାଇକୋର୍ଟରେ ଭର୍ଚୁଆଲ ମୋଡରେ କରାଯିବ ଶୁଣାଣି। ସରଗରମ ରାଜସ୍ଥାନ ରାଜନୀତି। କଂଗ୍ରେସର ବିଦ୍ରୋହୀ ବିଧାୟକଙ୍କ ସଦସ୍ୟତା ନେଇ ଆଜି ହାଇକୋର୍ଟରେ ଶୁଣାଣି। ସେପଟେ ରାଜ୍ୟପାଳଙ୍କ ଆଗରେ 103 ବିଧାୟକଙ୍କ ସମର୍ଥନ ଥିବା କଥା ଦୋହରାଇଲେ ଅଶୋକ ଗେହଲଟ। ଲଗାଣ ବର୍ଷାରେ ବେହାଲ ଆସାମ। 33 ଜିଲ୍ଲାରୁ 26 ଜିଲ୍ଲାରେ ବନ୍ୟା ପରିସ୍ଥିତି। ଆସାମ ଓ ନେପାଳ ସୀମାରେ 40 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଶତାଧିକ ଲୋକ ନିଖୋଜ, 189 ଜଣଙ୍କର ମୃତ୍ୟୁ, 28 ଲକ୍ଷ ପ୍ରଭାବିତ। ଚମକିବେ ଶ୍ରୀଜୀଉ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଚିତାଲାଗି ଅମାବାସ୍ୟା। ମହାପ୍ରଭୁଙ୍କ ମସ୍ତକରେ ପରିଧାନ କରିବେ ହୀରା ନୀଳା ମାଣିକ୍ୟ। ପ୍ରଥମ ଭୋଗମଣ୍ଡପ ଉଠିବା ପରେ ନୀତି ସମାପନ କରିବେ ସେବାୟତ। ଆଜି ଟ୍ୱିନ୍ ସିଟିରେ ଦାୟିତ୍ୱ ନେବେ ଦୁଇ ନୂଆ ଡିସିପି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଓ କଟକ ଡିସିପି ଭାବରେ ପ୍ରତୀକ ସିଂ ନେବେ ଦାୟିତ୍ୱ। ରାଜ୍ୟ ପୋଲିସ ସେବା ଭବନ ମୁଖ୍ୟାଳୟରେ ଦାୟିତ୍ୱ ହସ୍ତାନ୍ତର କାର୍ଯ୍ୟକ୍ରମ।